ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ।
मेरे को जानता नहीं है ये।
ହଇରେ ପଣ୍ଡା, ତୋ ମୁଣ୍ଡକୁ କିଏ ପଛପଟୁ ବାଡେଇ ଦେଇଛି ଆଉ ସତରେ ଆଉ ଅନେଇଲୁ, ତୁ ଚଟକଣା ଖାଇବୁ। କଣ କହୁଛୁ? ଓଡିଶାର ଜଗନ୍ନାଥ ନବୀନ ବାବୁ।
ବାଳ ନା।
ତୋ ବୋଉ ବିଆ।
ରାଣି ପଣ୍ଡା ତ ଏମିତି ଧୋଇଲା ଯେ ଡରିକି ତମେ ଦି ଜଣ ଯାକ ବାପି ପଣ୍ଡା ତୁ ବିଜେଡ଼ିରେ ମିଶିଗଲ। ବେକରେ ଗେଣ୍ଡା ଦଳର ଗାମୁଛା ପଡ଼ିଗଲା ତ, ତେଣୁ ତୋ ମୁଣ୍ଡ ଫୁଣ୍ଡରେ କିଛି ବୁଦ୍ଧି ନାହିଁ, ସବୁ ପୋଡ଼ିକି ପାଉଁଶ ହେଇଗଲାଣି। ଗଞ୍ଜେଇ ଖାଇ ଖାଇକା ତୋ ମୁଣ୍ଡ ଉପରେ ଯେଉଁ ମସଲା ତକ ଥିଲା ସେ ପୋଡ଼ି ପାଉଁଶ ହେଇଗଲାଣି। ତେଣୁ କେତେବେଳେ ତୁ ନବୀନକୁ ତୋ ବାପାରେ ବି କହିଦେବୁ, ଆଉ ତୋ ମା ଘଇତା ବୋଲି ତାହେଲେ ନବୀନ ପଟ୍ଟନାୟକକୁ ତୁ କହିଦେବୁ।
କି କଥା ଏଗୁଡାକ, ଲଜ୍ଜା ଲଜ୍ଜା।
ତୁ ଓଡ଼ିଆ ନା କ'ଣ ବେ? ତୁ ଗୋଟେ ବ୍ରାହ୍ମଣ ଛୁଆ, ପଣ୍ଡା ଘରର ଛୁଆ ତୁ। ଯିଏ କୋଟି ଓଡ଼ିଆର ମଉଡ଼ମଣି, ଯାହାକୁ ସାରା ବିଶ୍ୱ ଜଗତ, ସାରା ବିଶ୍ୱ ଯାହାକୁ ଭଗବାନ ବୋଲି ତାଙ୍କ ପାଦ ପଦ୍ମରେ ଶରଣ ପଶିଛି, ଏ ସଂସାର ରକ୍ଷା କରେ ବୋଲି ତାଙ୍କୁ ତ୍ରାହି ତ୍ରାହି ଡାକୁଛି, ତାକୁ ତୁ ଗୋଟେ ଦଳର ଯିଏ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହ ତୁଳନା କରିଦେଲୁ। କ'ଣ କହିଲୁ କ'ଣ ନା ସାରା ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ପଟ୍ଟନାୟକ।
ଆବେ ବର୍ବାଦ, ଆବେ ବର୍ବାଦ, ଆବେ ବର୍ବାଦ, କଣ କଲ ତମେ, କଣ କଲ?
ଏକଥା ଶୁଣିକି ମୁଁ ନିଶ୍ଚିତ ହେଇଗଲି ଯେ ତୁ ଗୋଟେ ପରମ ବେଧୁଆ, ପରମ ଶଳା ହାରାମି, ତୁ ଗୋଟେ ଜାଜ ସନ୍ତାନ ତୁ ହେଲା। ତୋ ମା ତୋତେ କ'ଣ ଖାଇ ଜନ୍ମ କରିଥିଲା କି ଜାଣି? ତୋ ବାପା ମା ଯଦି ଦେଖୁଥିବେ ନା, ଛି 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 ଛି।
गजब बेइज्जती है।
ଯଦି ଭଲ ଦଶା ଅଛି ସେ ମହାପ୍ରଭୁଙ୍କୁ ହାତ ଯୋଡ଼ିକି ଭୁଲ ମାଗେ, କହ ପ୍ରଭୁ ମୋର ମୁଁ ଭୁଲରେ କହିଦେଇଛି, ମୋତେ କ୍ଷମା କରିଦିଅ, ନହେଲେ ପୋକ ମାଛି ହେଇକି ତୁ ମରିବୁ।
समझ रहे हो? समझ रहे हो आप? समझ रहे हो ना?